ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦ ଭେଦି ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, କଟକ ଦୁର୍ଗା ପୂଜା ଭସାଣି ବେଳେ ଯେଉଁ ଦଙ୍ଗା ହେଇଗଲା, ସେ ଦଙ୍ଗାଟି ସମ୍ପୂର୍ଣ୍ଣ ରୂପେ ସେନ୍ସିଟିଭ୍ ଇସ୍ୟୁ। ଇଚ୍ଛା ହେଲାନି ଭିଡ଼ିଓ କରିବାକୁ, କ'ଣ ଦରକାର, କାହିଁକି ରିସ୍କ ନେବା। କିନ୍ତୁ କେତେଟା ପ୍ରଶ୍ନ ମନ ଭିତରେ ଉଠିଲା। ପ୍ରଶ୍ନ ଯାହା ସୋସିଆଲ ମିଡ଼ିଆ, ଫେସବୁକରେ, ରିଲ୍ସରେ ଭିଡ଼ିଓ ଆମେ ଯାହା ଦେଖିଲୁ, ସେଇ ଭିଡ଼ିଓର ସୋର୍ସ ଆଧାରରେ ମୁଁ କହୁଛି। ଦରଘା ବଜାର ଯେତେବେଳେ କ୍ରସ୍ କରୁଛି ପ୍ରସେସନ୍, ଜୟ ଶ୍ରୀରାମ ଗୀତ ବାଜୁଛି, ଲୋକ ନାଚୁଛନ୍ତି, ହିନ୍ଦୁ ଆସ୍ଥାବାଦୀ ଯେତିକି ସମସ୍ତେ ଡ୍ୟାନ୍ସ କରୁଛନ୍ତି, ପ୍ରସେସନ୍ରେ ନେଇକି ଯାଉଛନ୍ତି। ଚିରାଚରିତ କଥା ଇଏ, ସମ୍ପୂର୍ଣ୍ଣ ନୂଆ ନୁହେଁ, ନୂଆ ଟପିକ୍ ବି ନୁହଁ। ପ୍ରଥମ ଥର ପାଇଁ ଏମାନେ ଭସାଣି କରୁନାହାନ୍ତି, ଯେମିତି ପ୍ରତ୍ୟେକ ବର୍ଷ ନିଅନ୍ତି ସେମିତି ନେଉଛନ୍ତି। ଠିକ୍ ଦରଘା ବଜାର କ୍ରସ୍ କଲାବେଳେ ଭିଡ଼ ଉପରକୁ ଅଚାନକ ଟେକା ପଥର, କାଚ ବୋତଲ ପଡ଼ିବା ଆରମ୍ଭ ହେଲା। କ୍ୟାମେରାରେ କଏଦ ମଧ୍ୟ ହେଇଛି, ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। ଅବଶ୍ୟ ସେଇଟା ସେନ୍ସିଟିଭ୍ ଭିଡ଼ିଓ ବୋଲି ମୁଁ ତାକୁ ରିପ୍ରେଜେଣ୍ଟ କରୁନାହିଁ, କିନ୍ତୁ ଆପଣମାନେ ସମସ୍ତେ ଦେଖିଥିବେ। କାଚ ବୋତଲ ଆଉ ବୋଲ୍ଡର, ଟେକା ପଥର ଯାହାକୁ କୁହନ୍ତି, ସେ ମାଡ଼ ହେଲା। ଯେଉଁମାନେ ନାଚୁଥିଲେ ତାଙ୍କରି ଉପରେ ମାଡ଼ଟା ହେଲା। ଯଦି ସେଠି ଛକ ମୁଣ୍ଡରେ, କଟକ ସହର ଟିକିଏ ସାଧାରଣ ସହରଠୁ ଟିକେ ଡେଭଲପ୍, ସିସିଟିଭି ଥାଇପାରେ। ସିସିଟିଭିରେ ନିହାତି ଭାବରେ ଧରା ପଡ଼ିଯିବ ଯେ ପଥର ଆଉ ଟେକା ବା କାଚ ବୋତଲ ଛାଟିଲା କିଏ। ଆଇଦର ଏଇଆ ହେଇଥାଇପାରେ, ଯେଉଁ ଭିଡ଼ଟି ଆଗରେ ନାଚୁଛି ତା ପଛପଟରୁ ଛଟା ଯାଇପାରିଥାଏ ରାତିରେ। ପଛପଟରୁ ମାନେ ପଛପଟ ମାନେ ସେ ଭିଡ଼ରୁ କିଛି ବାଟ ଦୂର ପଛପଟରୁ ଫୋପଡ଼ା ଯାଇପାରିଥାଏ, କିମ୍ବା ସେଇ ରାସ୍ତା ପାଖ ଦରଘା ବଜାରର ଯେଉଁ ବିଲ୍ଡିଂ ସବୁ ଅଛି, ସେ ବିଲ୍ଡିଂ ଉପରୁ କେହି ଫୋପାଡ଼ି ଥାଇପାରନ୍ତି। ଏଇ ଦୁଇଟା ପସିବିଲିଟି ଯାହା ଜଣାପଡ଼ୁଛି ଭିଡ଼ିଓରୁ ଆମେ ଯାହା ଦେଖୁଛନ୍ତି। ଆଇଦର ପଛରୁ କିଏ ଫିଙ୍ଗିଛି, ନଚେତ୍ ବିଲ୍ଡିଂ ଉପରୁ ଫିଙ୍ଗା ହେଇଛି। ବେଟର ସିସିଟିଭି ଯାଞ୍ଚରେ ଜଣାପଡ଼ିବ। ଆଉ ସେ ଆଖପାଖର ଯେତିକି ସବୁ ବିଲ୍ଡିଂ ଘର ଅଛି, ଛାତ ଉପରକୁ କେଉଁମାନେ ସବୁ ଯାଇକିରି ବା ଏଇ ଯେଉଁ ପ୍ରସେସନ୍ ଦେଖିଛନ୍ତି, ଦେଖିବା ଆଳରେ ସେମାନେ ସେସବୁ କରିଛନ୍ତି। ଇଏ ହେଲା ମାନେ ଦଙ୍ଗାର ଉତ୍ପତ୍ତି ସ୍ଥଳ, ଏଇ ଜାଗାରୁ ଗଣ୍ଡଗୋଳ ଆରମ୍ଭ ହେଇଛି। ଆଚ୍ଛା, ଗଣ୍ଡଗୋଳ ହେଇସାରିଛି, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ବାଇକ୍ ରାଲି ପାଇଁ କାହିଁକି ପରମିସନ୍ ଦିଆଗଲା? ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲୋକ ଯେଉଁଟା ବାଇକ୍ ରାଲି କରିକି, ବୁଲେଟ୍ ରାଲି କରିକିରି ତାକୁ ସହର ଭିତରେ ଛଡ଼ାଗଲା ଏବଂ ପରବର୍ତ୍ତୀ ସମୟରେ ଯେତିକି ସବୁ ରିସୋର୍ସ ଅଛି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ତାକୁ ସବୁ ଭଙ୍ଗା ରୋଜା କରାଗଲା। ବାଇକ୍ ରାଲିକୁ ପରମିସନ୍ ଦେଲା କିଏ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ପ୍ରଥମେ ଦେଖୁଛନ୍ତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ହେଇସାରିଛି, ଗୋଟେ ପଥର ମାଡ଼, କାଚ ବୋତଲ ମାଡ଼ ହେଇକିରି ସେଠି ଲୋକ ମାନେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇସାରିଛି। ତାପରେ ବାଇକ୍ ରାଲିକୁ ପରମିସନ୍ କ'ଣ ପାଇଁ? ଆଉ ଯେଉଁମାନେ ବାଇକ୍ ରାଲି କରିକି ଯାଉଛନ୍ତି, ସେ ଯେଉଁ ଖଣ୍ଡା, ସେ ବାଡ଼ି ସବୁ ଧରିକି ଯାଉଛନ୍ତି, ପୋଲିସ ସେଇଠି ପାଖରେ ଛିଡ଼ା ହେଇଛି, କିଛି କହୁନାହିଁ ବା ତାଙ୍କ ପାଖରୁ ସେ ଯେଉଁ ୱେପନ୍ସ ଗୁଡ଼ାକ ଛଡ଼ଉନାହିଁ। ଏଇଟା ତୁମେ ତ ବାଇକ୍ ରାଲି କରୁଛ, ଏସବୁ ଜିନିଷ କାହିଁକି ନେଇକି ଯାଉଛ? ପୋଲିସ ନୀରବ ଦ୍ରଷ୍ଟା ସାଜିକି ସେଠି ଛିଡ଼ା ହେଇଛି, ଯାହା ଆମେ ଭିଜୁଆଲରୁ ଦେଖୁଛୁ। ଇଏ ଗୋଟେ ମାଇନସ୍ ପଏଣ୍ଟ। ଆଜି କର୍ଫ୍ୟୁ ଲଗେଇ ଦେଇଛ, କେହି ବାହାରକୁ ବାହାରି ପାରିବେନି, 4-5 ଜଣରୁ ଅଧିକା କେହି ଏକାଠି ହେଇପାରିବେନି, ସବୁ ଠିକ୍ ଅଛି। କିନ୍ତୁ ଯେତେବେଳେ ଯେଉଁ ଜିନିଷଟା ହାତରେ ଥିଲା, ଆୟତରେ ଥିଲା, ସେତେବେଳେ କାହିଁକି ତାକୁ ଛାଡ଼ିଦେଲ, ହାତ ଛଡ଼ା କରିଦେଲ? ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। ପୋଲିସ ଛାଉଣି, ଆଉ ଦଶହରା ସମୟରେ ତ ପୋଲିସ ସବୁଆଡ଼େ ଉପସ୍ଥିତ। ପ୍ରତ୍ୟେକ ମେଢ଼ର ଶୋଭାଯାତ୍ରାରେ ବା ଭସାଣି ଯାଉଥିବ ସବୁ, ସେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ପୋଲିସ ତ ଛାଉଣି। ପ୍ରତ୍ୟେକ ପଟୁଆର ପାଖରେ ପୋଲିସ ନିହାତି ପାଖାପାଖି 50ଟା କି 50 ଜଣ ନିହାତି ଥିବେ। ହାବିଲଦାର, କନେଷ୍ଟବଳ କି ଆମର ଅଫିସର ଏମିତି ମିଶିକି 50 ଜଣ ଥିବେ। ତ ତା ଭିତରେ କାଚ ବୋତଲ ଫିଙ୍ଗିକିରି ବା ବୋଲ୍ଡର ଫିଙ୍ଗିକିରି ଗଣ୍ଡଗୋଳ କରି ପକେଇଲେ, ପୋଲିସ ସେମାନଙ୍କୁ ଧରି ପାରିଲାନି।
ଯଦି ନ ଧରି ପାରିଲା, ତ ଏତେ ଭିଡ଼ ଅଛି, ତା ପରବର୍ତ୍ତୀ ଯେଉଁ ଷ୍ଟେପ୍ଟା, ବାଇକ୍ ଶୋଭାଯାତ୍ରା ବା ରାଲି ବା ଯେଉଁ ଖଣ୍ଡା ଧରିକି ସେ ବାଡ଼ି ଧରିକି ଯାଇକି ଶୋଭାଯାତ୍ରା କରିକି ସେଠି ଭଙ୍ଗା ରୋଜା କରିବା, ଆକୁ କାହିଁକି ସହର ଭିତରେ ପରମିସନ୍ ଦିଆଗଲା? ଇଏ କାହା ପରମିସନ୍ରେ ଏମାନେ ଉତ୍ପାତ ହେଲେ? ପୁଲିସ କାହିଁକି ସେଠି ନିରବଦ୍ରଷ୍ଟା ହେଇକି ଛିଡ଼ା ହେଲା? ଏଇ ପ୍ରଶ୍ନ ମନ ଭିତରକୁ ଉଠୁଛି। ଇଏ ଜିନିଷ କ'ଣ? ସେ ଯିଏ ବି କରିଥାଉ, ପଥର ମାଡ଼, କାଚ ମାଡ଼, ଯିଏ ବି କରିଥାଉ, ସେ ଯେଉଁ ଧର୍ମର ଲୋକ ହେଇଥାଉ ନା କାହିଁ, ସେ ହିନ୍ଦୁ ହଉ ମୁସଲିମ ହଉ, ଅପରାଧୀ ସବୁବେଳେ ଅପରାଧୀ, ତାକୁ ଧରାଯିବା ଦରକାର। ତାକୁ ମାନେ ଯେଉଁ କୁହନ୍ତୁ ନା, ଦଙ୍ଗାର ଦଫା ଲଗେଇବା ଦରକାର। NSA ଫେନ୍ଏସ୍ଏ ଲଗେଇ ଦେଇ ଭିତରେ ପୁରେଇ ଦିଅ, ବାହାରି ପାରିବନି। ସିଏ ଗୋଟେ କଥା। ତାପରେ ଆଉ ଆମେ ବାଇଟ୍ ଦେଖିଲେ କ'ଣ ନା, ସେଇ ଯେଉଁ କଟକର ଯେଉଁ ଦଙ୍ଗା ଘଟଣା ପରେ ଅନେକ ତଥାକଥିତ ବୁଦ୍ଧିଜୀବୀ ଆସିକି ବାଇଟ୍ ଦେଲେ ଯେ କଟକରେ ରୋହିଙ୍ଗ୍ୟା ବାଂଲାଦେଶୀ ପ୍ରବଳ ଅଛନ୍ତି, ସେମାନଙ୍କୁ କଢ଼ାଯାଉ, କାଢ଼ିବା ପାଇଁ ପ୍ରଶାସନ ଆଗେଇ ଆସୁ। ଏ ସମ୍ପର୍କରେ ମୋ ପାଖରେ ଯାହା ଡାଟା ଅଛି, all India data according to Supreme Court of India, ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କୌଣସି ରୋହିଙ୍ଗ୍ୟା ବାଂଲାଦେଶୀ ବିରୁଦ୍ଧରେ ଗୋଟାଏ ବି ଏଫଆଇଆର୍ ହେଇନାହିଁ, ଗୋଟାଏ ବି ଏଫଆଇଆର୍ ହେଇନି। ସମସ୍ତେ ଚିଲଉଛନ୍ତି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରେ ଲୁହ ନାହିଁ। କାଲି ମୁଁ ଦେଖୁଥିଲି, ଦୁଇ ତିନି ଜଣଙ୍କର ବାଇଟ୍ ଦେଖୁଥିଲି, ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ କାଢ଼ନ୍ତୁ, ଏଠି କଟକରେ ରହିକି ସେମାନେ ଯାତ୍ରା କରୁଛନ୍ତି, ସେଇମାନେ ହିଁ କାଚ ଫିଙ୍ଗୁଛନ୍ତି, ପଥର ଫିଙ୍ଗୁଛନ୍ତି, ସବୁ କିଛି କରୁଛନ୍ତି। ଆରେ ଭାଇ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲେଖୁନ। କେଉଁ ଥାନାରେ ତମେ ଏଫଆଇଆର୍ଟା ଦେଇଛ ତାଙ୍କ ବିରୁଦ୍ଧରେ, ସେ ଏଫଆଇଆର୍ କପିଟା ଦେଖେଇଲ ଆମକୁ। ତମେ ତ ଆଇଲା ପାଖରୁ କହୁଛ ବାଂଲାଦେଶୀ ରୋହିଙ୍ଗ୍ୟା, ବାଂଲାଦେଶୀ ରୋହିଙ୍ଗ୍ୟା। କେଉଁ ଗୋଟାଏ ବିଜେପି କି ସେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କିମ୍ବା କୌଣସି ଗୋଟାଏ ଅନ୍ଧଭକ୍ତ, କେହି ଗୋଟେ ବି ଏଫଆଇଆର୍ ତମେ ଲେଖିନ ଆଜି ପର୍ଯ୍ୟନ୍ତ। ଯଦି ଲେଖିଛ, ମୁଁ ଚ୍ୟାଲେଞ୍ଜ କରୁଛି, ଦିଅନ୍ତୁ ଦେଖିବା, ସୋସିଆଲ ମିଡ଼ିଆରେ ଦିଅ, କାହିଁକି ଆକ୍ସନ୍ ହେଲାନି? ମୁଁ ମଗେଇବି, ମୁଁ RTI ମଗେଇବି ଯେ ରୋହିଙ୍ଗ୍ୟା ବାଂଲାଦେଶୀ ବିରୁଦ୍ଧରେ ଏମାନେ ଏଫଆଇଆର୍ ଲେଖିଥିଲେ, ଆପଣ କାହିଁକି ଆକ୍ସନ୍ ନେଲେ ନାହିଁ? ଯେଉଁ ଥାନାରେ ଆପଣ ଲେଖିଥିବେ ସେ ଏଫଆଇଆର୍, ମୁଁ ସେ ଥାନାକୁ RTI ଅଣ୍ଡରରେ ମଗେଇବି, କାହିଁକି ଆପଣ ଆକ୍ସନ୍ ନେଲେନି? ପ୍ରଥମେ ସେ ଏଫଆଇଆର୍ଟା ଦେଖେଇଲେ, ଏଫଆଇଆର୍ଟା ଦେଖେ। ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଜାଗାରେ ବି ରୋହିଙ୍ଗ୍ୟା ବାଂଲାଦେଶୀ ବିରୁଦ୍ଧରେ ଏଫଆଇଆର୍ଟେ ନାହିଁ। ଆକ୍ସନ୍ କେଉଁ ଆଡ଼ୁ ହେବ? କେଉଁ ଆଡ଼ୁ ଆକ୍ସନ୍ ହେବ? କିଏ ଆକ୍ସନ୍ ନେବ? ପ୍ରଶାସନ କାହିଁକି ଆକ୍ସନ୍ ନେବ? ପ୍ରଶାସନ ପାଖକୁ କିଛି ଲିଖିତ ଅଭିଯୋଗ ଆସିନେ ସିନା ସେ ଆକ୍ସନ୍ ନେବ ନା, କେମିତି ଆକ୍ସନ୍ ନେଇଯିବ? କିଏ ଗୋଟେ ବସିଛି କି ଶୋଇଛି, ପ୍ରଶାସନ ଯାଇ କହେ ତୁ ବାଂଲାଦେଶୀ ଉଠି ପଳା, ଏମିତି କହିଦେଉଛି? ତମେ ଲିଖିତ ଅଭିଯୋଗ କରିବ, ସିଏ ଲୋକର ଆଧାର କାର୍ଡ଼ ନାହିଁ, ସିଏ ଲୋକର ଏଠିକାର ବାସିନ୍ଦା ନୁହଁ, ତାର କୌଣସି ପ୍ରକାର ଜମି ପଟ୍ଟା ପାଉତି ନାହିଁ, ତା ନାଁ ଅମକେଇ, ସିଏ ଆସିକି ଏଠି ମାନେ ଅବାଧ୍ୟ ହିସାବରେ ରହିଛି, ତା ନାଁରେ ଏଫଆଇଆର୍ ଦେବ, ପୋଲିସ ତାପରେ ଆକ୍ସନ୍ ନେବ। ପୋଲିସ ଆକ୍ସନ୍ ନ ନେଲେ ପୋଲିସକୁ ପୁଣି କୋର୍ଟକୁ ଘୋଷାଯିବ, କାହିଁକି ଆକ୍ସନ୍ ନିଆଗଲାନି, ନେଲନି? ପ୍ରଥମେ ଏଫଆଇଆର୍ଟେ ତ ଲେଖ। ମିଡ଼ିଆର ବାଇଟ୍ ଦେଇଦେନେ, ଏଇ ଯେଉଁ ଟୁଙ୍ଗୁରୁ ମୁଙ୍ଗୁରୁ ମିଡ଼ିଆ, ହଁ, ୱେବ୍ ପୋର୍ଟାଲ ବାଲା, ସେ ବଜେଇ ଦେବେ, ଲୋକ ଆସିକି କମେଣ୍ଟ ଦେଇଦେବେ, କ'ଣ ସେଥିରେ ହେଇଯିବ? ବାଂଲାଦେଶୀ ଉଠିକି ପଳେଇଯିବେ, ରୋହିଙ୍ଗ୍ୟା ଉଠିକି ପଳେଇଯିବେ? ପ୍ରପର୍ ଦରକାର, ତାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଦରକାର। ଯେଉଁ ଲୋକଟି ବାଇଟ୍ ଦେଉଛି ତାକୁ କୁହ ଏଫଆଇଆର୍ ଲେଖିବା ପାଇଁ, ସକାଳକୁ ସେ ଥିବନି, କହିବ ମୋ ପୁଅ ଦେହ ଖରାପ, ମୁଁ ତାକୁ ନେଇକି ଡାକ୍ତରଖାନା ଯାଇଛି, ମୁଁ ଆଉ ଟିକେ ମୁଁ ଆସିମି 2 ଦିନ ପରେ, ଆଉ ତୁମେ କ'ଣ କରୁଛ ସେଠି କରିଦିଅ, ଆଉ ମୁଁ ଯାଇକି ମୁଁ ପଛରେ ଠିଆ ହେଇବି। ଏଇଆ ଯଦି ସେ ନ କହିବ, ମୁଁ ନାଁ ଚେଞ୍ଜ କରିଦେବି। ବାଇଟ୍ ଦେବା ପାଇଁ ସବୁ ଆଗଭର, କିନ୍ତୁ କାନୁନି କାରବାଇ ଯେଉଁଟା ଦରକାର ତା ପାଇଁ କେତେ ଜଣ ଲୋକ ବାହାରିବେ ଚିନ୍ତା କରନ୍ତୁ। ତେଣୁ ସମସ୍ତେ କାନ୍ଦୁଛନ୍ତି, କାହାରି ଆଖିରେ ଲୁହ ନାହିଁ। ରହୁଛି ଆଜ୍ଞା, ଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।